ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା ଗୋଟେ ପୋଏମ୍, ତା ନାଁ ହେଲା A Garden by the Sea। ଆକୁ ଲେଖିଛନ୍ତି କିଏ ନା ୱିଲିୟମ ମୋରିସ୍। ତ ପିଲାମାନେ, ଗୋଟେ କଥା ମନେ ରଖ, ଡ୍ୟୁରିଂ ମିଡ୍ ଭିକ୍ଟୋରିଆନ ପିରିୟଡ଼ ସମୟରେ ଦ ପୋଏଟ୍, ଯେଉଁ କବିମାନେ who have achieved tremendous achievement in English literature, especially in the field of English poetry, among them, ସେମାନଙ୍କ ମଧ୍ୟରୁ the most conspicuous one of may be ହେଉଛନ୍ତି କିଏ? ୱିଲିୟମ ମୋରିସ୍। ତ ପିଲାମାନେ, ୱିଲିୟମ ମୋରିସ୍, ତାଙ୍କର ଜନ୍ମ ଲଣ୍ଡନରେ। ତ 1834 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଗୋଟେ wealthy son of wealthy merchant and was educated at Marlborough and Oxford. He was influenced by Rossetti and the Tractarians and with the painter Burne-Jones become one of the central figure of a group of aesthetic and originated. ତ ସମ୍ୟକ ସୂଚନା ମୁଁ ଦେଇଦେଲି ୱିଲିୟମ ମୋରିସ୍ଙ୍କ ବିଷୟରେ। ତ ଏଇ ଯେଉଁ କବିତାରେ କ'ଣ କୁହାହେଇଛି, the poem A Garden by the Sea, ଏଇଟା କ'ଣ is an extract from କେଉଁଠୁ? William Morris's last volume, Poems by Way, published in 1981. ଏଥିରୁ ଏକ୍ସଟ୍ରାକ୍ଟ କରାହେଇଛି। Like other visionaries and romantics, Morris have seeks solace in an imaginary world. ଏଥର ଷ୍ଟାଞ୍ଜା ୱାଇଜ୍ ଆମେ କବିତାଟିକୁ ପଢ଼ିକି ବୁଝିବା। Let us start. Stanza 1. I know a little garden close set thick with lily and red rose, where I would wander if I might from dewy morn to dewy night and have one of with me wandering. ତ ପିଲାମାନେ, ସେଟ୍ ଥିକ୍ ମାନେ ପରିପୂର୍ଣ୍ଣ କରିବା, ୱାଣ୍ଡର ମାନେ ଘୁରି ବୁଲିବା ଜାଣିଛ, ଡ୍ୟୁ ମାନେ ଯେଉଁ କାକର, ଡନ୍ ମାନେ ଜାଣିଛ ଭୋର ସମୟ ବା ପ୍ରତ୍ୟୁଷ ସମୟ, have one with ମାନେ ତାଙ୍କ ପ୍ରେମିକା କଥା ସିଏ କହିଛନ୍ତି। ତ ଷ୍ଟାଞ୍ଜା ୱାନ୍ରେ କବି କ'ଣ କହିଛନ୍ତି ନା ୱିଲିୟମ ମୋରିସ୍ ଏକ ଛୋଟ ବଗିଚାଟିଏ ବାଛିଛନ୍ତି, ଯେଉଁଠିକି ତାଙ୍କ ମନ ହୃଦୟ ଉଡ଼ିଯିବାକୁ ଚାହାନ୍ତି। ଏ ପାର୍ଥିବ ଦୁନିଆରେ ଶୋଷଣ, କଷଣ, ଯାତନା, ନିର୍ଯାତନା ସହିବା ତାଙ୍କ ପକ୍ଷେ ଆଉ ସମ୍ଭବ ନୁହେଁ। ତେଣୁ ସେ ସମୁଦ୍ର କୂଳରେ ତିଆରି କରିଥିବା ଗୋଟେ ଛୋଟ ଘରକୁ ଚାଲିଯିବା ପାଇଁ ମନସ୍ଥ କରିଛନ୍ତି। ସେଠି କଇଁ ଓ ନାଲି ଗୋଲାପ ବହୁତ ମାତ୍ରାରେ ଫୁଟୁଥିବ। ଗୋଲାପ ପ୍ରେମର ସଂକେତ। ପ୍ରତ୍ୟେକ ଯୁବପ୍ରେମୀ ସ୍ୱପ୍ନ ଦେଖେ ତାର ଏକ ଛୋଟ ଘର ଆକାଶରେ ଥାଆନ୍ତି କି, ସେଥିରେ ଜହ୍ନ ଆଲୁଅ ଦେଉଥାନ୍ତା, ଚୁନା ଚୁନା ଫୁଲ ତାର ଶେଯ ସଜାନ୍ତେ, ସେଠି ସେ ସକାଳୁ ସଞ୍ଜ ଯାଏ କୁହୁଡ଼ି ଆଡ଼େଇ ଚାଲିଥାନ୍ତେ। ତ ଷ୍ଟାଞ୍ଜା ୱାନ୍ ବୁଝିପାରିଲ। ତ ଏବେ ଷ୍ଟାଞ୍ଜା ଟୁକୁ ଯିବା, ଦେଖିବା ଷ୍ଟାଞ୍ଜା ଟୁରେ କ'ଣ ଆଲୋଚନା କରାହେଇଛି। And though within it no birds sing, and though no pillared house is there, pillared house କହିଲେ ଯେଉଁ ପିଲର ଘର ସବୁ, and though the apple boughs are bare of fruit and blossom, would to God her feet upon the green grass trod, and I beheld them as before. ତ ସେକେଣ୍ଡ ଷ୍ଟାଞ୍ଜାରେ କବି କ'ଣ କରିଛନ୍ତି ନା ଏମିତି ଏକ ବଗିଚାର ସ୍ୱପ୍ନ ସେ ଦେଖୁଛନ୍ତି ଯେଉଁଠି ପକ୍ଷୀ ନଥିବେ କିମ୍ବା ନଥିବ ସେମାନଙ୍କର ଶବ୍ଦ, କେଚିରି ମିଚିରି ଶବ୍ଦ, ସେଠି କୋଠା ବାଡ଼ି ନଥିବ, ଗଛ ହୁଏତ ଥାଇପାରେ ମାତ୍ର ସେଥିରେ ଫଳ ଫୁଲ ନଥିବ। ପାର୍ଥିବ ଦୁନିଆର ଲୋକମାନେ ଯେଉଁ ଯେଉଁ ଜିନିଷ ପ୍ରତି ନିଜର ଆକର୍ଷଣ ପ୍ରଦର୍ଶନ କରନ୍ତି, କବି ସେସବୁ ଜିନିଷକୁ ଘୃଣା କରନ୍ତି। ତେଣୁ ଏଥିରୁ ସ୍ପଷ୍ଟ ବୁଝି ହୁଏ କି କବି ଏକ ଧରାବନ୍ଧା ଜୀବନ ବା ଏକ ଘୋଷରା ଯେଉଁ ଜୀବନରୁ ଅବ୍ୟାହତି ନେଇ ଉଡ଼ିଯିବାକୁ ଚାହାନ୍ତି ଅନ୍ୟ ଏକ ରାଜ୍ୟକୁ, ୟୁଟୋପିଆକୁ, ଅନ୍ୟ ଏକ ଦୁନିଆକୁ। ସେଠି ନଥିବ ଏ ପାର୍ଥିବ ଦୁନିଆର ଟଙ୍କା ପଇସା, ଧନ ସମ୍ପଦ ଓ ଲୋଭ ମୋହର ଆକର୍ଷଣ। ସେଠି ଥିବ ନରମ ଘାସ ଗାଲିଚା, ସେ ଘାସ ଗାଲିଚା ଉପରେ ଥିରି ଥିରି ପାଦରେ ଚାଲୁଥିବ କିଏ? ତାଙ୍କ ପ୍ରେମିକା। ବୁଝିହେଲା? ଦେନ୍ ଷ୍ଟାଞ୍ଜା ଥ୍ରୀ। ଷ୍ଟାଞ୍ଜା ଥ୍ରୀରେ ପିଲାମାନେ କହିଛନ୍ତି କ'ଣ? There comes a murmur from the shore and the close to fair streams are drawn from the purple hills afar, drawn down onto the restless sea, dark hill whose heath bloom feeds.
No bee, dark shore no ship has even seen, tormented by the billows green, whose murmur comes unceasingly unto the place for which I cry. ତ ଦେନ୍ ଏଥିରେ କହିଛନ୍ତି ୱିଲିୟମ ମୋରିସ୍ ନା କ'ଣ ନା ଏମିତି ଏକ ବଗିଚା ଚୁଜ୍ କରିଛନ୍ତି ଯେଉଁଠି ଦୁଇଟି ଝରଣା ଦୂରବର୍ତ୍ତୀ ରଙ୍ଗ ବେରଙ୍ଗ ପାହାଡ଼ରୁ ବାହାରି ଅଶାନ୍ତ ସାଗରରେ ମିଶୁଥିବେ, ଢେଉମାନେ କୂଳରେ ମଥା ପିଟୁଥିବେ, ସେଥିରୁ ବାହାରି ଆସୁଥିବା ଏକ ସ୍ୱଚ୍ଛ କୁଳୁକୁଳୁ ସଙ୍ଗୀତ। କବି ଚାହିଁଛନ୍ତି ଢେଉମାନେ କୂଳରେ ଯେତେବେଳେ ବାଡ଼େଇ ହେଉଥିବେ, ସେ ଗୋଟେ ସଙ୍ଗୀତ ସୃଷ୍ଟି ହେଉଥିବ। ଏମିତି ଏକ ସେ ଗାର୍ଡ଼େନ୍ ସେ ଚାହାନ୍ତି ଯେଉଁଠି ଫୁଲମାନଙ୍କୁ ମହୁମାଛି ଛୁଉଁନଥିବ, ଯେଉଁଠି ନଦୀ କୂଳ ପରିତ୍ୟକ୍ତ ଥିବ, କୌଣସି ଜାହାଜ କୂଳକୁ ଆସୁନଥିବ। ସେ ଏଭଳି ଦୁନିଆ ଅନ୍ୟମାନଙ୍କ ପାଖରେ ନୀରସ ଶୁଷ୍କ ହୋଇପାରେ, ମାତ୍ର କବିଙ୍କ ଆଖରେ ସେ ଦୁନିଆ ମହାନ, ସେ ଗାର୍ଡ଼େନ୍ ମହାନ, କାରଣ ସେ ପାର୍ଥିବ ଚିନ୍ତା ଚେତନା ଠାରୁ ଦୂରରେ। ତ ଷ୍ଟାଞ୍ଜା 4, ଷ୍ଟାଞ୍ଜା 4 ପିଲାମାନେ, for which I cry both day and night, for which I let slip all delight, whereby I grow both deaf and blind, careless of twin own silk to find, and quick to lose what all men seek. ତ ଏଠି କହୁଛନ୍ତି ସେ ଏଇଭଳିଆ ଗୋଟେ ବଗିଚା ପାଇଁ ଦିନ ରାତି ଝୁରୁଛନ୍ତି। ଏଥିପାଇଁ ସେ ସମସ୍ତ ପାର୍ଥିବ ଲୋଭ ମୋହ ତ୍ୟାଗ କରିସାରିଛନ୍ତି। ସେ ଟଙ୍କା, ବସ୍ତୁ ତଥା ପାର୍ଥିବ ପଦାର୍ଥ ପ୍ରତି ତାଙ୍କର ଦୁର୍ବଳତା ଆଉ ନାହିଁ। ସେ ଅନ୍ଧ ଆଉ ମୂକ ହେଇଯାଇଛନ୍ତି ଏଇସବୁ ଜିନିଷ ପାଇଁ। ତାଙ୍କ ମାନେ କ'ଣ, ତାଙ୍କର ନୋ ନିଡ଼୍, ଆଉ କ'ଣ ଦରକାର ନାହିଁ ଆଉ କ'ଣ। ତ ସେସବୁ ପାଇବା ବା ହରାଇବା ପ୍ରତି ତାଙ୍କର କୌଣସି ସୁଖ ନାହିଁ କି ଦୁଃଖ ନାହିଁ। ମୋଟାମୋଟି ସେ ନିଜକୁ ଜଣେ ଅଣକୁଶଳୀ କଳାକାର ହେବାକୁ ପସନ୍ଦ କରୁଛନ୍ତି ପଛେ ପାର୍ଥିବ ଜୀବନକୁ ପୁରା ତୁଚ୍ଛ କରିଦେଇଛନ୍ତି। ମାନବୀୟ ଆକର୍ଷଣକୁ ସେ ଘୃଣା କରିଛନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ୟୁଟୋପିଆ ଭଳି ଏକ ବଗିଚା ପାଇଁ। ତ ଦେନ୍ ପିଲାମାନେ, ଷ୍ଟାଞ୍ଜା 5। ତ ଷ୍ଟାଞ୍ଜା 5ରେ ଆମେ ଦେଖିବା, "Yet tottering as I am and weak, still have I left a little breath to seek within the jaw of death and entrance to that happy place, to seek the unforgotten face once seen, once kissed, once ripped from me, a nigh of the murmuring of the sea." ତ ଏଠି କବି କହୁଛନ୍ତି ସେ କିଛି ଦିନ ପରେ ବୁଢ଼ା ହେଇଯିବେ, ତାଙ୍କ ଦେହ ଧୁଡ଼ଧୁଡ଼ ହେଇଯିବ, ଚମ ଧୁଡ଼ଧୁଡ଼ ହେଇଯିବ। ଏମିତି ଅବସ୍ଥାରେ ମୃତ୍ୟୁ ଯେକୌଣସି ସମୟରେ ବି ଆସିପାରେ। ମାତ୍ର ସେ ମୃତ୍ୟୁକୁ ଅନୁରୋଧ କରି ଅଳ୍ପ କେଇ ମିନିଟ୍ ଅପେକ୍ଷା କରିବାକୁ କହିବେ ଓ ସେତେବେଳେ ମୃତ୍ୟୁର ଯେଉଁ କରାଳରୁ ସେ ବାହାରି ଆସି ତାଙ୍କର ସେ କାଳ୍ପନିକ ଦୁନିଆକୁ ମୁହୂର୍ତ୍ତକ ପାଇଁ ଚାଲିଯିବାକୁ ପସନ୍ଦ କରିବେ। ସେଠି ସେ ଖୋଜିବେ ସେଇ ଅଭୁଲା ମୁହଁ, ତାଙ୍କ ପ୍ରିୟତମାର ମୁହଁ, ଯାହାକୁ ସେ ଥରେ ମାତ୍ର ଦେଖିଥିଲେ, ମାତ୍ର ଥରେ ମାତ୍ର କିସ୍ କରିଥିଲେ ଏବଂ ସେଇ ଥରକରେ ସେ ଦୂରେଇ ଯାଇଥିଲା ସମୁଦ୍ରର ସେଇ ଯେଉଁ ମୃଦୁ ଗର୍ଜନ ଭିତରେ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.